ଆପଣ ବି ତ ପିନ୍ଧିଛନ୍ତି ଯେମିତି ଗୋଟେ ଫୌଜି ପିନ୍ଧନ୍ତି। This is called camouflage dress. Why that? First and foremost, ଆପଣ ଦୁଇଟା ଜିନିଷ ଭାବନ୍ତୁ। ଏକ ତ ଆର୍ମି ଅର୍ ଡିଫେନ୍ସ ସର୍ଭିସ ସବୁଠୁ ଟପ୍। ଆପଣ ଯେତେବେଳେ ଯାହା ଯୋଉଠି ପ୍ରୋବ୍ଲେମ୍ ହେଲା ସେଠି ଚାଲେ। ସେଇଥିରେ ଦେନ୍ there is a lady. ଆପଣ ଏତେ ୱିମେନ୍ ଏମ୍ପାୱାରମେଣ୍ଟ, ଜେଣ୍ଡର ଇକ୍ୱାଲିଟି ଏସବୁ କହୁଛନ୍ତି। ହାଉ କ୍ୟାନ୍ ଗୋଟେ ଆପଣ ଗୋଟେ ଏତେ ବଡ଼ ଆର୍ମି ସର୍ଭିସରେ ଯେଉଁ ଜଣେ ଯାଇଛନ୍ତି ଆଉ ଜଣେ ଲେଡି ଯାଇଛନ୍ତି, how could you do this, misbehave? ତାମାନେ କୋଉଠି ମାନେ ପୋଲିସ ପାଖରେ ହିଁ ପ୍ରୋଟେକ୍ସନ ନାହିଁ, ପୋଲିସ ହିଁ ସିକ୍ୟୁରିଟି ଦେଇପାରିବେନି। What for? କାହା ଉପରେ ଆପଣ ଡିପେଣ୍ଡ କରିବେ ତାମାନେ? So this is very bad କି the behavior whatever has been done with that girl. She is also an army officer's daughter and she went with an army officer who is already in service. ଯଦି ଏଇଖଣ ଏମିତି ଭଳିଆ ବ୍ୟବହାର ଏକ୍ସପେକ୍ଟ କରିବେ, where do we go? ଆମକୁ କୋଉଠି ଗୋଟେ ଲୁଚିବାକୁ ପଡ଼ିବ। ତାମାନେ କ'ଣ ସମସ୍ତେ ବୁର୍ଖାରେ ଯିବେ ନା କ'ଣ? ଏ ସିକ୍ୟୁରିଟି କାଇଁ? ସୋ ଏ ଷ୍ଟ୍ରିଞ୍ଜେଣ୍ଟ ଗୋଟେ କୁହନ୍ତି ନା, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି ନଦେବେ, ତମେ ଯେବେ କୁହନ୍ତି ରକ୍ଷକ ମଧ୍ୟ ଭକ୍ଷକ ହେବେ, ତ ଆମେ କୁଆଡ଼େ ଯିବୁ? ଏମିତି ଯେମିତି ବିହେଭ୍ କରିବ। ସୋ ଏଇଟା ଆମର ପ୍ରୋଟେଷ୍ଟ ହେଉଛି, ଏମିତି କିଛି ନାହିଁ। ସେମାନଙ୍କର ଗୋଟେ ମାନେ ଗୋଟେ ଏମିତି ପନିଶମେଣ୍ଟ ଦେବା ଦରକାର ଯେ ଆଟଲିଷ୍ଟ ଆଗକୁ ଏମିତି ହେବନି। ଏଇଟା ସବୁବେଳେ ମନେ ରଖନ୍ତୁ, ଆମରେ ରିଏଲାଇଜେସନ, ଆୱେରନେସ୍ ହେବା କଥା। ଆପଣ ସମସ୍ତଙ୍କୁ ରଖି ଆମେ ଯେ ରକ୍ଷା କରିବା ତାଙ୍କ ପାଖ ଯଦି ଆପଣ ଯେମିତି ଆର୍ମିକୁ ଆସିଛନ୍ତି, ଡିଫେନ୍ସ ସର୍ଭିସ, ଆମେ ଯଦି ବ୍ୟାକ୍ ଫାୟାରିଂ ଆମ ନିଜ ଲୋକଙ୍କ ଉପରେ କରିବା ଶତ୍ରୁ ନାହିଁ, ତାହେଲେ କୋଉଠି, where is the security? Where is a lady? Where she would go? And that too she ସେଇଥିପାଇଁ ଏଇଟା ଆମେ ପ୍ରୋଟେଷ୍ଟ କରୁଛୁ। It is not against system, it is not against anybody, it is not individual, so that ଆପଣ ଯଦି ପ୍ରପର ଆକ୍ସନ୍ ନେବେ, ଆୱେରନେସ୍ ଆସିବ ଲୋକମାନଙ୍କର। ଏଇଟା ହେଉଛି ଆମେ ଏତେ ପ୍ରାଇଡ଼ରେ ୟୁନିଫର୍ମ ପିନ୍ଧୁ, ଏତେ ପ୍ରାଇଡ଼ରେ ସବୁ କାମ କରୁ, ଦେଶ ପାଇଁ ହେଉଛନ୍ତି ଆମେ ରକ୍ଷକ। ଆଉ police service is also almost equal like that, ସମସ୍ତେ ରକ୍ଷା କରୁଛନ୍ତି। ତ ଏଇ ବିହେଭିୟର ଏମିତି କରିବେ? So exemplary punishment should be given and action. ଏଇଟା ହେଉଛି ଆମର ଦାବି, ଆଉ କିଛି ଏଇଟା କିଛି ପର୍ସନାଲ ନୁହେଁ। This is ମାନେ ଏଣ୍ଟାୟାର ସୋସାଇଟି ପାଇଁ, ଏଣ୍ଟାୟାର କଣ୍ଟ୍ରି ପାଇଁ, ବିଦେଶ ପାଇଁ ବି, ସବୁ ଜାଗାରେ this a message should go କି this is should not be done like this. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏଇ ଜିନିଷରେ ସେଟା that was a very tender moment. ସେମାନେ ଯାଇଛନ୍ତି, ସେମାନେ ଫେସ୍ କରିଛନ୍ତି, କେତେ ଅସୁବିଧାରେ ଯାଇଛନ୍ତି, and this is the way you do to a officer who is in service and a lady who has gone with, and she is an ex-serviceman brigadier's daughter and she is an educated lady. She is ମାନେ ଏମିତି ଆପଣ କରିବେ ଯଦି ତ ତାମାନେ ତ ବାହାରକୁ କେହି ଆଉ ଯାଇପାରିବେନି। ସେଇଆ ହେଉଛି ଆମର ଦାବି। ଏ ପ୍ରୋଟେଷ୍ଟ ଆମେ ପିସଫୁଲ୍ କରି, ଆମେ ବି ଜାଣିଛୁ what is good, what is bad. ଆମେ ସବୁ ଆର୍ମି ଲୋକ। ମୁଁ I myself am an army officer. That means କାଲି ଆପଣ ଯଦି ଯେ ପଢ଼ିଲେ, ଯେ ଲେଖିଲେ, ସେ ଯାହା ଯିବେ। ମଦ ପିଇକି ଯାଇଥିଲେ ମାନେ liquor taking is not a sin, it's not beyond something. ଆପଣ ସବୁ ତାହେଲେ କାହିଁକି ହୋଟେଲ୍ସ ମାନଙ୍କରେ, ବାର୍ ମାନଙ୍କରେ ସବୁ କାହିଁକି ତାହେଲେ why are you ମାନେ selling liquor? Why liquor is licensed? So it is not drinking means now ଏମିତି ଯେ ଆପଣ intoxicated, ଆପଣ ଇଏ କଲେ, that is a different issue. ଆଚ୍ଛା, ଆପଣ ଯାହା ଲେଖା ହେଲେ ଆପଣ ବି ବିଶ୍ୱାସ କଲେ, ମୁଁ ଯାହା ପଢ଼ିଲି ମୁଁ ବିଶ୍ୱାସ କଲି। ସୋ ସବୁବେଳେ ଭର୍ସନ ଶୁଣିବା ଦରକାର ଦି ପଟରୁ। ଆପଣ ଖାଲି ଗୋଟେ ପଟରେ ଯାଇକି ସେଇଟା ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ତ ଆପଣ କାହାକୁ କିଛି କ୍ୱେଶ୍ଚନ୍ ହିଁ ପଚାରିବା ଦରକାର ନାହିଁ। ଆପଣ ଭାବନ୍ତୁ ସେଇଟା ହିଁ ନ୍ୟାୟ, ଆପଣ ଭାବନ୍ତୁ ସେଇଟା ହିଁ ଠିକ୍। ଏଇଟା ହେଉଛି କଥା।